ଏବେ ବି ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ସୁଭଦ୍ରା ଯୋଜନାରେ କେବେ ଟଙ୍କା ମିଳିବ, ଏହା ନେଇ ପୁରା ଫୁଲ୍ ପ୍ରୋସେସ୍ ଅପଡେଟ୍ ଅଛି। କେବେ ମିଳିବ, କ'ଣ ଅଛି ଅପଡେଟ୍, ପୁରା କଲ୍ ସେଣ୍ଟରରେ କଥା ହେବା, ପୁରା ଯାଇକି ମଧ୍ୟ କଲ୍ ସେଣ୍ଟରରେ କଥା ହେବା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ କେବେ ମିଳିବ। ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଏ ଭିଡ଼ିଓ ଆହୁରି ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ତାହେଲେ ବି ଆହୁରି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। କାରଣ ପାଇଁ ଏଇଟା ଦୁଇ ମାନଙ୍କ ପାଇଁ, ଦୁଇ ଲୋକମାନଙ୍କ ପାଇଁ, ଯେଉଁମାନେ କି ପେମେଣ୍ଟ ପାଇଛନ୍ତି ଆଉ ଯେଉଁ ଲୋକମାନେ କି ପେମେଣ୍ଟ ପାଇନାହିଁ। ଏ ଭିଡ଼ିଓଟି ଗୋଟେ ଭିଡ଼ିଓ ହିଁ ଦୁଇ ଲୋକମାନଙ୍କ ପାଇଁ ମଧ୍ୟ ୟୁଜଫୁଲ୍ ହେବ, ହେଲା। ତ ସେଥିପାଇଁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଅପଡେଟ୍ ଆସିବ, ଆପଣମାନେ ସବୁବେଳେ ଏମିତି କିଛି ଅପଡେଟ୍ ପାଇବା ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଠିକ୍ ଅଛି? ଚାଲନ୍ତୁ, ପ୍ରଥମେ କଲ୍ ରେକର୍ଡ଼ଟି ଶୁଣିନେବା। ଆପଣଙ୍କ ଭଏସ୍ ଟିକେ କମ୍ ଆସୁଛି।
ଆଜ୍ଞା, ଆପଣଙ୍କ ଶୁଣିପାରୁଛନ୍ତି ଠିକରେ?
ହଁ ମ୍ୟାମ୍।
ଦୟାକରି ଅସୁବିଧାଟି କ'ଣ ରହିଛି କୁହନ୍ତୁ।
ମୋତେ ଜାଣିବାର ଥିଲା ଯେ ସୁଭଦ୍ରା ଯୋଜନାର ଏବେ ଯୋଉ ଟଙ୍କା ମିଳିବ ବୋଲି ତ ଭାଇରାଲ ହେଉଛି, ମାନେ କେବେ ମିଳିବ, ଏହା ବିଷୟରେ ଜାଣିବାର ଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ସହଯୋଗ କରାଯିବ ଆଜ୍ଞା। ସରକାରଙ୍କ ତରଫରୁ ଡିକ୍ଲାରେସନ କରାଯାଇଛି ଆଜ୍ଞା, ମାର୍ଚ୍ଚ 6 ତାରିଖ ଦିନ ପଞ୍ଚମ ପର୍ଯ୍ୟାୟ ପ୍ରଥମ କିସ୍ତିର ଆସିବ ବୋଲି। ଯଦି ସେ ଡେଟ୍ରେ ଆସେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ପାଇପାରିବେ।
ହଁ ମ୍ୟାମ୍, ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ।
ଆଜ୍ଞା, ଆପଣଙ୍କର ଭଏସଟା ଠିକରେ ଆସୁନାହିଁ। ଦୟାକରି ନେଟୱାର୍କ ଥିବା ସ୍ଥାନକୁ ଆସନ୍ତୁ।
ମ୍ୟାମ୍, ମୁଁ ଆପଣଙ୍କୁ କହୁଛି କି ମାନେ PM ସରି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ 6 ତାରିଖରେ ମିଳିବ।
ଆଜ୍ଞା।
ହେଲେ ଯୋଉ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା ବୋଲି ଯାହା କୁହାଯାଉଛି, ସେଇଟା କଣ ସତ?
ଆଜ୍ଞା, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ଆସିବ।
ଓହୋ, ଠିକ ଅଛି। ଆଉ ମ୍ୟାମ୍ ହଁ ମ୍ୟାମ୍, ଆଉ ଯେଉଁମାନଙ୍କର ଯଦି ଏଇ 6 ତାରିଖରେ ଯେଉଁମାନଙ୍କୁ ଟଙ୍କା ଯଦି ମିଳିଲାନି, ପଞ୍ଚମ କିସ୍ତି ଟଙ୍କା କି ସରି, ପଞ୍ଚମ ପର୍ଯ୍ୟାୟ ଟଙ୍କା?
କିଛି ଜାଣିବା ପାଇଁ ଚାହୁଁଛନ୍ତି? ସେ ବିଷୟରେ କିଛି ଇନଫର୍ମେସନ ଆସିନି ଆଜ୍ଞା। ଯଦି କିଛି ଅପଡେଟ୍ ଆସେ, ଆମେ ଆପଣଙ୍କୁ ଜଣେଇବୁ।
ମାନେ ତାକୁ ଯଦି ପଞ୍ଚମ ପର୍ଯ୍ୟାୟ ଟଙ୍କା ନ ମିଳିଲେ ନେକ୍ସଟ କିସ୍ତିରେ ମିଳିପାରିବ କି, ମୁଁ ଏଇଟା କହୁଥିଲି।
ନ ମିଳିବ ଆଜ୍ଞା। ଦେଖନ୍ତୁ, ନ ମିଳିବାର ରିଜନ୍ କିଛି ଥିବ ତ ଆପଣ ସେ ଡେଟ୍ରେ କଲ୍ କଲେ ଯଦି କିଛି ରିଜନ୍ ଥିବ, ଆମେ ଆପଣଙ୍କୁ ଜଣେଇ ପାରିବୁ।
ଠିକ ଅଛି। ଆଉ ଗୋଟେ କଥା, ମାନେ ଯେଉଁମାନେ ମାନେ ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ଯୋଉ ଏଇ ପଞ୍ଚମ ପର୍ଯ୍ୟାୟ ଟଙ୍କା ଯଦି ନ ମିଳେ, ଏକା ସାଙ୍ଗରେ ମାନେ ଦ୍ୱିତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ 10,000 ଟଙ୍କା ମିଳିବ ବୋଲି କୁହାଯାଉଥିଲା, ସେଇଟା କଣ ସତ କି?
ଆଜ୍ଞା ନାଇଁ ସାର୍, ସେ ବିଷୟରେ କିଛି ଇନଫର୍ମେସନ ଆସିନାହିଁ ସରକାରଙ୍କ ତରଫରୁ। କିଛି ବି ଅପଡେଟ୍ ଆସେ, ଆମେ ଆପଣଙ୍କୁ ଜଣେଇବୁ।
ହଁ ମ୍ୟାମ୍, ଠିକ ଅଛି ମ୍ୟାମ୍, ମୋତେ ଖାଲି ବାସ୍ ସେତିକି ଜାଣିବାର ଥିଲା।
ଆଜ୍ଞା ସାର୍, ଆପଣ ଆକାଶ
ଆପଣମାନେ ତ ଜାଣିଲେ ଯେ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ। ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଏ ଯେଉଁ ଆଉ ତିନୋଟି, ଆଉ 3 ଦିନ ମଧ୍ୟ ବାକି ରହିଲା, ଠିକ୍ ଅଛି। ଆଉ ଯଦି ଆପଣମାନେ PM କିଷାନ ସରି, ସୁଭଦ୍ରା ଯୋଜନାର ଯଦି ପ୍ରଥମ କିସ୍ତି ଟଙ୍କା ପାଇନାହିଁ କିମ୍ବା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ କରି ବି ପାଇନାହିଁ ପ୍ରଥମ କିସ୍ତି ଟଙ୍କା 5000, ତାହେଲେ ଆପଣମାନେ ୱେଟ୍ କରନ୍ତୁ, ଏ 6 ତାରିଖରେ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଏଇ 6 ତାରିଖରେ ମିଳିଲାନି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ହେଲ୍ପଲାଇନ୍ ନମ୍ବରରୁ କଲ୍ ଆସିବ। ଆପଣମାନେ କଲ୍କୁ ରିସିଭ୍ କରିକି ନିଜ ପ୍ରୋବ୍ଲେମକୁ କହିବେ, ହେଲା ଯାଏ ଆପଣମାନଙ୍କୁ ଟଙ୍କା ମିଳିପାରିବ। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ କିଛି ଗୋଟେ କଥା କହିବି, ଯେଉଁ ରେକର୍ଡ଼ଟି ମଧ୍ୟ ହୋଇଥିଲା, ଏଇଟା ମଧ୍ୟ ମୁଁ ବିଜି ଥିଲି, ତ ସେଥିପାଇଁ ମୁଁ ବିଜି ଥିବା ଯୋଗୁଁ କିଛି ବି ଭଲ ହିସାବରେ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ମୁଁ କିଛି ରେକର୍ଡ଼ କରେ ଆଉ ଭିଡ଼ିଓ ଅପଲୋଡ଼ କରେ। ତ ସେମିତି ପାଇଁ ମୁଁ ସେମିତି ଭାବିକି ଆପଣମାନଙ୍କୁ ଭିଡ଼ିଓ ଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଖରାପ ଭାବିବେନି ଯେ ଭିଡ଼ିଓଟି ଭଲ ହିସାବରେ ଅପଲୋଡ଼ ହୋଇପାରିଲାନି ବୋଲି। ସେଇଟା ଭଏସ୍ ଟିକେ ଖରାପ ଆସୁଥିଲା, ତ ସେଥିପାଇଁ ଆପଣମାନେ ଏଇଟା କିଛି ବି କହିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ଠିକ୍ ଅଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଆଉ ଭଲ ହିସାବରେ ଭିଡ଼ିଓଟି ଆଣିବି, ଯେଉଁଠି ଆଗରୁ ଆଣେ।